ଦୟାଲ ହୋ ଦୟାଲ ହୋ ଦୟାଲ ଦୟାଲ।
ଗତି ଭତ୍ତା ପ୍ରଭୁ ପେଷ୍ଟ ଈଶ୍ୱର ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟଗୁରୁ। ଆଜିର ଆଲୋଚନା ପ୍ରସଙ୍ଗ ରହିବ କି ଆମମାନଙ୍କର ଯେଉଁ ବିପଦ ଆସେ, ଅଚାନକ ବିପଦ, ଯେଉଁମାନେ ଆମେ କି ପଥରା ହୋଇଯାଆନ୍ତି, ପଥ ପାଇପାରନ୍ତି ନାହିଁ, ଆଶା କରନ୍ତି କି ଏଇ ପଥ କିଏ ଜଣେ ଦେଖେଇ ଦିଅନ୍ତାନି କି ଆମେ ସହଜରେ ମୁକୁଳି ଯାଆନ୍ତେ। ତ ସେ ପଥକୁ ଆମେ ବହୁବାର ଖୋଜି ବୁଲନ୍ତି କି ଠାକୁରଙ୍କୁ ଅନୁସରଣ କରିକି ବହୁ ପଥ ଖୋଜନ୍ତି କି ଠାକୁରଙ୍କ ଧାରାରେ ସେଇ ପଥଟା ମିଳିଯାଉ, ଆଉ ସେଇ ପଥ ଦେଇ ମୁଁ ଏଇ ପ୍ରୋବ୍ଲେମକୁ କିପରି ଭାବରେ ସଲ୍ଭ କରିପାରିବି। ପ୍ରକୃତରେ ଠାକୁର ବି ଏତେ ଦୟାଳୁ, ଆମକୁ ବିପଦ ସମୟରେ ନା ସେଇ ପଥ ଖୋଜି ଦିଅନ୍ତି କି ଏଇ ପଥରେ ଚାଲ ନା, ମୁକୁଳି ଯିବୁ। ପ୍ରକୃତରେ ବାସ୍ତବିକ ଭାବରେ ସେ ନିଜେ ହିଁ ଆମକୁ ପଥ ଦେଖନ୍ତି ଆଉ ସେଇ ପଥ ଦେଇକି ବି ଆମକୁ ଉଦ୍ଧାର କରିଦିଅନ୍ତି, ହାତ ଧରି ନେଇଯାଆନ୍ତି ସେ ପଥ ଦେଇକି। କିନ୍ତୁ ସେଇ ସମୟରେ ଆମକୁ ଧୈର୍ଯ୍ୟ ଧରିବା ଦରକାର। କେବେ ବି ଠାକୁରଙ୍କୁ ମାନେ ଦୋଷାରୋପ କରିବେ ନାହିଁ କି ଠାକୁର ଏତେ କଷ୍ଟ ଦେଲେ, ଆଉ ଭାଙ୍ଗି ପଡ଼ିବେ ନାହିଁ କି ଯଦି ବଞ୍ଚିଛନ୍ତି ତାଙ୍କରି ପାଇଁ, ଯଦି ମରିବେ ବି ତାଙ୍କରି ପାଇଁ। କି ଏତେ ବିପଦ ଆସିଲେ ବି ଶ୍ରୀ ଶ୍ରୀ ଠାକୁର ତାଙ୍କ ଜୀବନ ଦଶା ଭିତରେ କେତେ ବିପଦ ସମ୍ମୁଖୀନ ହେଇଛନ୍ତି ତାର ଠିକଣା ନାହିଁ। ଛୋଟବେଳଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ବହୁ ବିପଦର ସମ୍ମୁଖୀନ ହେଇଛନ୍ତି। ଆଉ ସେଇ ବିପଦର କଥା ଭାବିଲା ବେଳେ ମନ ହୁଏ ଆମର ବିପଦ ବୋଧେ କିଛି ବି ନୁହଁ। ତ ଆଜିର ଠାକୁରଙ୍କର କିଛି ବିପଦଜନକ ଘଟଣା ଆମେ ଶୁଣିବା କି ଛୋଟବେଳଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ କିଛି ନା କିଛି ବିପଦ ଯାହା ଘଟିଛି ମୁଁ ଆପଣଙ୍କଠାରେ ଆଜି ତୋଳି ଧରିବି। କି ଠାକୁରଙ୍କର ମନର କଥା ସେତେବେଳେ କିଏ ବା ବୁଝୁଥିଲା? ଠାକୁର ତ ସମସ୍ତଙ୍କ ମନର କଥା ବୁଝୁଥିଲେ, କିନ୍ତୁ ଠାକୁର ଯାହା ଚାହୁଁଥିଲେ ସେତିକି ବି ପାଇପାରୁନଥିଲେ। କିନ୍ତୁ ଆମର ମନର କଥାକୁ ବୁଝିବା ପାଇଁ ଶ୍ରୀ ଶ୍ରୀ ଠାକୁର ଅଛନ୍ତି। ଆଉ ଠାକୁର ଏତେ ଆମକୁ ଭଲ ପାଆନ୍ତି ତା ତୁଳନା ନାହିଁ, କିନ୍ତୁ ଆମେ ସେଇ ଭଲ ପାଇବାର ମୂଲ୍ୟ ଆମେ ଦେଇପାରୁନା। ଆସନ୍ତୁ ଆଜି ଜାଣିବା ଶ୍ରୀ ଶ୍ରୀ ଠାକୁରଙ୍କର କିଛି ବିପଦଜନକର ଘଟଣା। ଆଲୋଚନା ପ୍ରସଙ୍ଗ ତୃତୀୟ ଖଣ୍ଡ ପେଜ ନମ୍ବର 61ରେ ଏହି ପ୍ରସଙ୍ଗଟି ଉଦ୍ଧୃତ। ଶ୍ରୀ ଶ୍ରୀ ଠାକୁର ଶୈଳମାକୁ ଦେଖି ହସି ହସି ମୁଣ୍ଡ ହଲାଇ ହଲାଇ କହୁଛନ୍ତି, ବୁକୁଲ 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 କହି ମୁଣ୍ଡ ହଲାଉଛନ୍ତି। ଶୈଳମା ଖିଲି ଖିଲି ହସିଦେଲେ, ଶୁଆ ଘରେ ଡଗମଗ। ଶ୍ରୀ ଶ୍ରୀ ଠାକୁର, ତୁ ନୌ ପ୍ରତିଯୋଗିତା ଦେଖିଛୁ? ଶୈଳମା ଅଳ୍ପ ସ୍ୱଳ୍ପ। ଶିଷ୍ୟ ଭାଇ ପ୍ରମୁଖ ଗଳ୍ପ କରିବାକୁ ଲାଗିଲେ। ପୂର୍ବବଙ୍ଗରେ ନୌ ପ୍ରତିଯୋଗିତା ଉପଲକ୍ଷେ କେତେ ଆମନ୍ଦ ଆନନ୍ଦ ହୁଏ, ସମସ୍ତ କେତେ ମାତି ଉଠନ୍ତି। ଶ୍ରୀ ଶ୍ରୀ ଠାକୁର, ଶୁଭ ଅନୁଶୀଳନମୂଳକ ଆନନ୍ଦ ଉଲ୍ଲାସର ପ୍ରବର୍ତ୍ତନ ଯେତେ ହୁଏ ସେତେ ଭଲ। ତଦ୍ୱାରା ମଣିଷ ଇନଷ୍ଟିକ୍ଟ ଗୁଡ଼ିକ ପୋଷଣ ପାଏ। ନଷ୍ଟଚନ୍ଦ୍ର ରାତିରେ ଯେ ଚୋରି କରାଯାଏ, ଏହି ପ୍ରଥା ମୋତେ ବହୁତ ଭଲ ଲାଗେ। ଗୃହସ୍ଥ ସଜାଗ ଥିବା ସତ୍ତ୍ୱେ ମଧ୍ୟ ତାର ଦୃଷ୍ଟିର ଅନ୍ତରାଳରେ ତା ବାଡ଼ିରୁ ବାତାପି, କାକୁଡ଼ି, ଲେମ୍ବୁ, କଦଳୀ କି ଆଉ ପାଞ୍ଚଟା ଜିନିଷ ଚୋରାଇ ନେଇ ଆସିବା କମ୍ ଚତୁରତାର କଥା ନୁହଁ। ଧର ତୁମେ ହୁଏତ ଯୁଦ୍ଧରେ ଯୋଗ ଦେଇଛ, ସେଠାରେ ଶତ୍ରୁ ଶିବିରରେ ପଶି ଅତି କୌଶଳର ସହିତ ତୁମକୁ କେତେକ କାମ ହାସଲ କରିନେବାକୁ ହେବ। ଘରୁଆ ଭାବେ ଯଦି ତୁମେ ଏସବୁ କରିପାର, ତେବେ ସେଠାରେ ମଧ୍ୟ ଏହା କରିବାର ତୁମର କଷ୍ଟକର ହେବ ନାହିଁ। ଜୀବନରେ ଅଛି ଏକ ପ୍ରକାର ସହଜ ଚଲା, ଆଉ ଏକ ପ୍ରକାର ହେଉଛି ବିପଦ ଆପଦ ଦୁର୍ଦ୍ଦଶା, ଦୈବ ଦୁର୍ବିପାକ, ଶତ୍ରୁତା, ଷଡ଼ଯନ୍ତ୍ର, ଦଙ୍ଗା ହଙ୍ଗାମା, ଯୁଦ୍ଧ ବିଗ୍ରହ, ମହାମାରୀ, ଦୁର୍ଭିକ୍ଷ, ରାଷ୍ଟ୍ର ବିପ୍ଳବ, ପ୍ରାକୃତିକ ବିପର୍ଯ୍ୟୟ ଇତ୍ୟାଦି। ଏମର୍ଜେନ୍ସି ଭିତରେ ଚଳିବା, ଯେଟା ଜରୁରୀକାଳୀନ ଅବସ୍ଥା ଭିତରେ ଚଳିବା। କାହାକୁ ଯେ କେତେବେଳେ କେଉଁ ଅବସ୍ଥା ମଧ୍ୟରେ ପଡ଼ିବାକୁ ହେବ ତାର କିଛି ଠିକ୍ ନାହିଁ। ସେଥିପାଇଁ ପ୍ରସ୍ତୁତ ରହିବାକୁ ହେବ ସବୁ ରକମର ଅବସ୍ଥା ପାଇଁ, ଯେପରି ଆକସ୍ମିକ କୌଣସି ବିପଦ ଆପଦରେ ପଡ଼ି ଆପଣ ନିଶ୍ଚିହ୍ନ ହୋଇ ନଯାଉ। ଯେଉଁ ଶିକ୍ଷା ଆମକୁ କେବଳ ସୁସମୟ ସୁଖ ପାଇଁ ପ୍ରସ୍ତୁତ କରେ, ଅଥଚ ଦୁଃସମୟ ଓ ଦୁଃଖ ପାଇଁ ପ୍ରସ୍ତୁତ କରେ ନାହିଁ, ସେ ଶିକ୍ଷା କିନ୍ତୁ ପ୍ରକୃତ ଶିକ୍ଷା ନୁହଁ। ଶିକ୍ଷା ପ୍ରସ୍ତୁତ କରିବ ଆମକୁ ସର୍ବପ୍ରକାର ବାସ୍ତବତା ପାଇଁ, ଏବଂ ତାହା କୌଣସି ଧରାବନ୍ଧା ବାସ୍ତବତା ନୁହେଁ। ତାହା ମଧ୍ୟରେ ଥାଏ ଅନେକ ବୈଚିତ୍ର୍ୟ, ଅନେକ ଜଟିଳତା ଓ ଅନେକ ଭଲମନ୍ଦର ଆଶା ଓ ଆକାଂକ୍ଷା। ସେ ସବୁଟା ପାଇଁ ପ୍ରସ୍ତୁତ ହେବାକୁ ହେବ। ମୋର ଛାତ୍ରାବସ୍ଥାରେ ଯେତେ ଦୁଃଖ ଦାରିଦ୍ର୍ୟ ସଙ୍ଗେ ଯୁଝିବାକୁ ହୋଇଛି, ତାହା କିନ୍ତୁ ଅନେକାଂଶରେ ମୋତେ ତିଆରି କରିଦେଇଛି। ଏସବୁ ଚରମ ଅବସ୍ଥା ମଧ୍ୟରେ ନ ପଡ଼ିଥିଲେ ଆଜି ମଣିଷର କଷ୍ଟକୁ ଯେପରି ଭାବେ ବୁଝିପାରୁଛି ତାହା ହୁଏତ ପାରୁନଥାନ୍ତି। ମୋର ନାମ ଅନୁକୂଳ ସତ୍ୟ, କିନ୍ତୁ ଜୀବନର ପ୍ରାୟ ପ୍ରତି ପଦକ୍ଷେପରେ ମୋତେ ପ୍ରତିକୂଳତାର ପାହାଡ଼ ଡେଇଁ ଆଗେଇବାକୁ ହୋଇଛି। ମୋର ଜୀବନର ଏକମାତ୍ର ନିଶା ଥିଲା ମାଆକୁ ଖୁସି କରିବା। ମାଆର ବୁଦ୍ଧି ବିବେଚନା ଓ ସାଧ୍ୟ ମୋତେ ବରାବର ସେଇ ଚେଷ୍ଟା କରିଛି। ମୋର ଲୋଭ ଥିଲା ମା ଠାରୁ ବାହା ବାହା ପାଇବା, ଆଦର ପାଇବା। କିନ୍ତୁ ମା ଥିଲେ ମୋ ପ୍ରତି ଭୀଷଣ କଡ଼ା। ତାଙ୍କର ଶାସନ ଓ ଉଷ୍ଣତା ପାଇଛି ଅଜସ୍ର। ତାଙ୍କର ସୁହାଗ ପାଇଁ ପ୍ରଚଣ୍ଡ କ୍ଷୁଧା ଥିଲେ ମଧ୍ୟ ସେପରି ପାଇନାହିଁ। ହେଲେ କ'ଣ ହେବ, ମା ଛଡ଼ା ଯେ ମୁଁ ଅଚଳ। ମା ଯେତେ ବି ଅସନ୍ତୁଷ୍ଟ ହୁଅନ୍ତୁ, ରୁଷ୍ଟ ହୁଅନ୍ତୁ, ମୁଁ ସୁଯୋଗ ଉଣ୍ଡୁଥାଏ ମାଆକୁ କିପରି ତୁଷ୍ଟ କରିବି। ଏହା ହିଁ ଥିଲା ମୋର ଧନ୍ଦା। ପ୍ରତିକୂଳ ଅବସ୍ଥାର ମଙ୍ଗ ଛାଡ଼ିଦେବାର ବୁଦ୍ଧି ମୋର କେବେ ବି ନଥିଲା। ସେଇ ସବୁ ଅବସ୍ଥାର ମୋର ଜିଦ୍ ହୋଇଯାଏ କିପରି ଅବସ୍ଥାକୁ ଆୟତ୍ତ ଆଣିବାକୁ ହେବ। ପିଲାଦିନେ ସାହି ପଡ଼ିଶାରେ ସମସ୍ତେ ଥିଲେ ମୋର ଅଭିଭାବକ। ତୁଚ୍ଛାରେ କେହି କେହି ମୋ କାନ ମୋଡ଼ି ଦେଇ ଦୁଇ ଚଟକଣା ବସାଇ ଦେଉଥିଲେ, ଅଥଚ ମୋର ମୋଟେ ହିଁ ଦୋଷ ନାହିଁ। ଅନ୍ୟ କାହାରି ଦୋଷର କଥା କହିବା ପାଇଁ ମଧ୍ୟ ମନ କରୁନଥିଲା। ଅନେକ ଆସି ମୋ ନାଁରେ ଆଜେ ବାଜେ କଥା ମା ପାଖରେ କହୁଥିଲେ। ମା ମଧ୍ୟ ବସାଇ ଦେଉଥିଲା ଠାଏ ଠାଏ। ଏପରି ଯେତେ ହେଲେ ବି ମୁଁ ଆଦୌ ନିରାଶ ହେଉନଥିଲି କି ହତାଶ ହେଉନଥିଲି। ଭାବୁଥିଲି ମୁଁ ନିଜକୁ ନିଜେ ଏପରି ଭାବେ ଗଢ଼ିବି ଯେପରି ଏଇସବୁର ଅବକାଶ ନ ଘଟେ। ସ୍କୁଲରେ ମାଷ୍ଟରମାନଙ୍କ ପାଖରେ ମଧ୍ୟ କାମ ମାଡ଼ ଖାଇନି। ଥରେ ତ ଏକ ଏକ କିପରି ଦୁଇ ହୁଏ ଏକଥା ମାଷ୍ଟର ମହାଶୟ ଭାବିଲେ ମୁଁ ହୁଏତ ତାଙ୍କୁ ଠକିବା ପାଇଁ ନ ବୁଝିପାରିବାର ଛଳନା କରୁଛି, କିନ୍ତୁ ମୁଁ ପ୍ରକୃତରେ ଯେ ବୁଝିପାରୁନଥିଲି ତାହା କିପରି ତାଙ୍କୁ ବୁଝାଇବି? ମୋର ସମସ୍ୟା ହେଲା କୌଣସି ଦୁଇଟା ପଦାର୍ଥକୁ ଏକାପରି ଦେଖାଯାଏ ନା। ଏପରି ସ୍ଥଳେ ଏକ ଏକ ଦୁଇଟି ଏକ ହେଲା ବୋଲି କୁହାଯାଇପାରେ, କିନ୍ତୁ ଦୁଇ ହେଲା ବୋଲି କିପରି କୁହାଯିବ? ମୋର କଥା ଶୁଣେ କିଏ? ମାଡ଼ ଉପରେ ମାଡ଼, ଦୁଇ ହାତିଆ ମାଡ଼। କଲିକତାରେ ପଢ଼ୁଥିବା ସମୟରେ ଦିନ ପରେ ଦିନେ କଳା ପାଣି ପିଇ ଫୁଟପାଥରେ ଶୋଇ କେତେ ଦିନ କଟିଯାଇଛି। ଛୁଟିରେ ଘରକୁ ଆସେ, 2-3 ଦିନ ରହିବି, ଭଲ ମନ୍ଦ ଖାଇବି, ତାହା ମଧ୍ୟ ସମ୍ଭବ ନଥିଲା। ସାହି ପଡ଼ିଶା ଲୋକ କହୁଥିଲେ ନବବିବାହିତା ବୋହୂ ପାଇଁ ଘରକୁ ଆସୁଛି, ବେଶୀ ଦିନ ରହିଲେ ପଢ଼ାପଢ଼ି ନଷ୍ଟ ହେବ ଇତ୍ୟାଦି। ମା ମଧ୍ୟ ବ୍ୟସ୍ତ ହୋଇ ପଡ଼ୁଥିଲେ। ପୁଣି କଲିକତା ଫେରିଯାଏ। ଡାକ୍ତରୀ ଯେବେ ଆରମ୍ଭ କଲି, ସ୍ଥାନୀୟ ଡାକ୍ତରମାନେ ପ୍ରାଣେ ପ୍ରାଣେ ଶତ୍ରୁତା କରିବାକୁ ଛାଡ଼ି ନାହାନ୍ତି। ବିହିତ ଭାବେ ଚିକିତ୍ସା କରି ରୋଗ ଭଲ କରିଦେଲେ ମଧ୍ୟ ସେମାନେ କହୁଥିଲେ ମନ୍ତ୍ର କରି ରୋଗ ଭଲ କରିଛି। ସୁଯୋଗ ପାଇଲେ ହିଁ ବସନ୍ତ ଚୌଧୁରୀ ପ୍ରମୁଖ ସମସ୍ତଙ୍କ ସାମ୍ନାରେ ଅପମାନିତ କରି ଛାଡ଼ି ଦେଉଥିଲେ। ସେମାନଙ୍କ ଏକ ଅପମାନ ଅବଶ୍ୟ ମୁଁ ଘେନା କରୁନଥିଲି। ମୋ ବିରୁଦ୍ଧରେ ଯିଏ ଯାହା ବି କହୁନା କାହିଁକି, କାହା ବିରୁଦ୍ଧରେ କିଛି କହିବା ପାଇଁ ମୋର ମନ ହେଉନଥିଲା। କାହା ବିରୁଦ୍ଧରେ କ'ଣ କହିବି?
କୌଣସି ରୋଗୀ ହାତକୁ ନେଲେ ତାକୁ ଭଲ ନ କଲା ପର୍ଯ୍ୟନ୍ତ ପ୍ରାଣ ଛଟପଟ କରୁଥିଲା। ସେଇ ଧନ୍ଦା ନେଇ ମୁଁ ବ୍ୟସ୍ତ। ବାରମ୍ବାର ରୋଗୀ ଘରକୁ ଗଲେ କିଏ କାଳେ କ'ଣ ଭାବିବ, ତେଣୁ ରୋଗୀର ଘର ଆଖପାଖରେ ପଇତରା ମାରୁଥିଲି। ଭାବୁଥିଲି ଥରେ ଯଦି ଡାକେ ଆଉ ଥରେ ଯାଇ ରୋଗୀର ଅବସ୍ଥାଟାକୁ ଦେଖି ଆସିବି, ତାଙ୍କୁ ପୁଣି ଥରେ ସାହସ ଭରସା ଦେଇ ଆସିବି। ଟଙ୍କା ପାଇଁ କିନ୍ତୁ କୌଣସି ଦିନ ମୁଁ ଡାକ୍ତରୀ କରିନାହିଁ। ତଥାପି ଟଙ୍କା ମଧ୍ୟ ପ୍ରଚୁର ଆସୁଥିଲା। ରୋଗୀର ଅବସ୍ଥା ଖରାପ ଦେଖିଲେ ତାଠାରୁ ତ ପଇସା ଦେଉନଥିଲି, ବରଂ ଔଷଧ ଓ ପଥ୍ୟ ପାଇଁ ନିଜର ପଇସା ଖର୍ଚ୍ଚ କରୁଥିଲି। ଏପରି କରୁଥିଲି କିନ୍ତୁ ନିଜର ସ୍ୱସ୍ତିର ଗରଜରେ। ପରେ ଏପରି ହେଲା ଯେ ଯେଉଁମାନେ ମୋର ନିନ୍ଦା କରୁଥିଲେ ସେମାନଙ୍କୁ ଲୋକ ମାରି ଗୋଡ଼ାଇଲେ। ଆଶ୍ରମରେ ସେଇ ଆରମ୍ଭ କାଳରୁ ଏପର୍ଯ୍ୟନ୍ତ କମ୍ ବାଧା ପାଇନାହିଁ। ଶକ୍ତି ମନ୍ଦିର ତ ସବୁବେଳେ ସେଇ ତାଳରେ ହିଁ ଥିଲା। ତେବେ ଏସବୁ ଯୋଗୁଁ ମୋର ମନ ଖରାପ ଯେତେ ନ ହୁଏ ସେତେ ମନ ଖରାପ ହୁଏ ଆପଣମାନଙ୍କର ଖରାପ ଯେତେ ନ ହୁଏ ସେତେ ମନ ଖରାପ ହୁଏ ଆପଣମାନଙ୍କର ବେଚାଳ ଚଳନ ଦେଖିଲେ। ମୁଁ ଖୁବ୍ ଗେଲବସରିଆଟେ, କିନ୍ତୁ ଚିରଦିନ ମୁଁ ଭଲ ପାଇବାର କାଙ୍ଗାଳ। ଭଲ ପାଇବା ନାମରେ ଯେଉଁଠି ଦେଖେ ଦୋକାନଦାରୀ, କପଟତା ଇତ୍ୟାଦି, ସେଠାରେ ମୋ ମନ ଛାଡ଼ିଯାଏ। ପ୍ରକୃତରେ ଭଲ ପାଇବା ଯେଉଁଠି ଅଛି ସେଠାରେ ଅଛି ପ୍ରିୟର ମନଗତ ଚଳନ, ଚିନ୍ତା, ବ୍ୟବହାର, ଆତ୍ମନିୟନ୍ତ୍ରଣ। ଆପଣମାନେ ମୋ ପାଇଁ ଢେର କରନ୍ତି, ଅଥଚ ନିଜର ପ୍ରବୃତ୍ତି ଦେହରେ ଟିପ ବି ମାରନ୍ତି ନାହିଁ। ମୋ ପାଇଁ ନିଜ ନିଜର କ୍ଷୁଦ୍ର ସ୍ୱାର୍ଥ ଓ ପ୍ରବୃତ୍ତିକୁ କେତେ ପରିମାଣ ଅତିକ୍ରମ କରିପାରନ୍ତି ତାହା ହିଁ ହେଲା ଭଲ ପାଇବାର ମାପକାଠି। କିନ୍ତୁ ଅନେକଙ୍କୁ ଦେଖେ ଅହଙ୍କାର, ଅଭିମାନ ଓ ସ୍ୱାର୍ଥରେ ସାମାନ୍ୟ ଆଘାତ ଲାଗିଲେ ବିରତି ଉଭୟ ଯିବା ପରି ଅବସ୍ଥା। ତେଣୁ ମୋତେ ହିସାବ କରି ଆପଣମାନଙ୍କୁ ତୟାଜ କରି ଚଳିବାକୁ ହୁଏ। ଆପଣମାନେ ମୋ ପାଇଁ ଢେର କରନ୍ତି, ଅଥଚ ନିଜର ପ୍ରବୃତ୍ତି ଦେହର ଟିପ ବି ମାରନ୍ତି ନାହିଁ। ମୋ ପାଇଁ ନିଜ ନିଜର କ୍ଷୁଦ୍ର ସ୍ୱାର୍ଥ ଓ ପ୍ରବୃତ୍ତିକୁ କେତେ ପରିମାଣର ଅତିକ୍ରମ କରିପାରନ୍ତି ତାହା ହିଁ ହେଲା ଭଲ ପାଇବାର ମାପକାଠି। କିନ୍ତୁ ଅନେକକୁ ଦେଖେ ଅହଙ୍କାର, ଅଭିମାନ ଓ ସ୍ୱାର୍ଥରେ ସାମାନ୍ୟ ଆଘାତ ଲାଗିଲେ ବିରତି ଉଭେଇ ଯିବା ପରି ଅବସ୍ଥା। ତେଣୁ ମୋତେ ହିସାବ କରି ଆପଣମାନଙ୍କୁ ତୟାଜ କରି ଚଳିବାକୁ ହୁଏ। ଏଥିରେ କ'ଣ ଆଉ ସୁଖ ଥାଏ ନା ଆପଣମାନଙ୍କର କଲ୍ୟାଣ ହୁଏ? ତେବେ ମୁଁ ବେହିଆ ନଛଡ଼ା ବନ୍ଧା, ଯିଏ ଯାହା କହୁନା କାହିଁକି ଭଲ ନ କଲେ ମୋର ନିସ୍ତାର ନାହିଁ। ଏହାଦ୍ୱାରା ମୋର ନିଜ ଉପରେ ଅନେକ ଧକ୍କା ଯାଏ। ତେବେ ମୋର ଏହା ହିଁ ଶାନ୍ତି ଓ ସାନ୍ତ୍ୱନା ଯେ ଆପଣମାନଙ୍କ ମଧ୍ୟରୁ କିଛି କିଛି ଲୋକ ଭଲ ପାଇବାର ଆକର୍ଷଣ ପ୍ରକୃତରେ ନିୟନ୍ତ୍ରିତ ହୋଇ ଉଠିଛନ୍ତି। ସେଇ ଲୋକମାନଙ୍କୁ ଦେଖିବେ ସେମାନେ ପରିବେଶର ସଙ୍ଗ ଶୁଭ ସଙ୍ଗତି ବଜାୟ ରଖି ଚଳନ୍ତି। ଅନ୍ୟାୟ ସଙ୍ଗେ ସାଲିସ ନ କରି ମଧ୍ୟ ଯେଉଁମାନେ ସାମାନ୍ୟ ନିୟନ୍ତ୍ରିତ, ସେମାନେ ମଣିଷର ସତ୍ୟାପୋଷଣ ହୋଇ ଉଠନ୍ତି। କିନ୍ତୁ ଏକଦମ କଇଁଥା ଯେଉଁମାନେ, ସେମାନେ ଉଦ୍ବେଗର କାରଣ ହୋଇ ଉଠନ୍ତି। ଏହା ହିଁ ଥିଲା ଆଜିର ଇଷ୍ଟ ପ୍ରସଙ୍ଗ। ଆମେ ଜାଣିଲେ ଯଦି ମଣିଷର ଅତ୍ୟଧିକ ଯେଉଁ କାମକୁ ଭଲ ପାଏ ସେଇ କାମ ଯେତେବେଳେ ରୁକିଯାଏ ତାକୁ ବହୁତ କଷ୍ଟ ହୁଏ। ଯେପରି ଶ୍ରୀ ଶ୍ରୀ ଠାକୁରଙ୍କୁ ମଧ୍ୟ ହେଇଛି କି ସେ ମାଆଙ୍କୁ ବହୁତ ଭଲ ପାଆନ୍ତି, ଆଉ ତା ପରିପଳ୍ପରେ ଯାହା ସେ ପାଇବା କଥା ସେ ପାଇପାରନ୍ତି ନାହିଁ। ମଣିଷ ଜୀବନରେ ସମସ୍ତଙ୍କର ସବୁ ପ୍ରକାର କିଏ କେଉଁ କାଟେଗୋରୀରେ ଚାହେଁ ନିଜ ଜୀବନକୁ ନିୟନ୍ତ୍ରିତ କରିବା ପାଇଁ, ଯେତେବେଳେ ସେଇ କାମରେ କିଛି ବ୍ୟାଘାତ ଆସେ, କଷ୍ଟ ଆସେ, ସେ ସହିପାରେ ନା। ତ ଏଇ ସମୟରେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ପଦେ ପଦେ କଥା, ତାଙ୍କ ଦୁଃଖ ସମୟରେ ଯାହା ଘଟି ଯାଇଛି, ତ ଆମେ ସେଇ ସବୁକୁ ଭାବି ସେଇ ସବୁ ପଥକୁ ଅବଲମ୍ବନ କରିବା ପାଇଁ ଖୋଜି ବୁଲିବା। ସେଇ ସମୟରେ ଶ୍ରୀ ଶ୍ରୀ ଠାକୁର ହିଁ ଆମମାନଙ୍କୁ ପଥ ଦେଖେଇବେ ବୋଲି ଆମମାନଙ୍କୁ ଆସିଛନ୍ତି। ଆଉ ସେଇ ପଥକୁ ଖୋଜି ବାହାର କରିବାର ଦାୟିତ୍ୱ ହେଉଛି ଆମମାନଙ୍କର କି ଆମେମାନେ କେତେ ପ୍ରବୃତ୍ତିକୁ, ଯେଟା ଠାକୁର କହିଛନ୍ତି, ପ୍ରବୃତ୍ତିକୁ କେତେ ପରିମାଣରେ ଆମେ ଟିପ ଲଗେଇ ପାରୁଛେ। ବହୁତ ଅଛନ୍ତି ଆମମାନଙ୍କୁ ବୁଝେଇ ଦେବେ, ଆରେ ଏଇ କାମଟା କରିଦିଅ ନା, ଏଇଭଳିଆ ହେଇଯାଉ, ଏଇଭଳିଆ ହେଇଯିବ। ଆଉ ଯେତେବେଳେ ସେ ସେଇ କାମରେ ପଡ଼ିଯାଆନ୍ତି ବ୍ୟସ୍ତ ହେଇଯାଆନ୍ତି, ନୁହେଁ କି? କି କିଛି ସାଙ୍ଗମାନେ ନାହାନ୍ତି କି? ଆରେ କ'ଣ ସେଇ 5 ଦିନ ହେଲା ବସୁଛୁ, ସେଇ ଅଙ୍କଟି ହେଉନାହିଁ, ତାଙ୍କୁ ସେଇ ଅଙ୍କଟା ଦିଆଯାଏ, ସେ କରିପାରନ୍ତି। ସେଇଭଳିଆ କଥା ମଣିଷ ଜୀବନରେ ଯେତେବେଳେ ବିପଦ ଆସେ ତ କହିବା ବାଲା ବହୁତ ଥାଆନ୍ତି କି ଆମମାନଙ୍କୁ ଏପରି ଭାବରେ କହିବେ କି ସବୁକିଛି ଠିକ୍ ହେଇଯାଏ, କିନ୍ତୁ ଭାବନା ନିଜେ ଯେଟା ଫିଲ୍ କରି ଯିଏ ଉଦ୍ଧାର ପାଇଥାଏ ତାହାର କହିବା ବହୁତ ଅଲଗା ଥାଏ। କାହିଁକି ଶ୍ରୀ ଶ୍ରୀ ଠାକୁର ଧାରାରେ ଆମେ ଚାଲି ସେ ଅନୁଭୂତିରୁ ଜ୍ଞାନ ସୃଷ୍ଟି ହୁଏ। ତ ଅନୁଭୂତି ଆଣିବା ପାଇଁ ହେଲେ ଆମକୁ ପ୍ରୋବ୍ଲେମ୍ ବି ଆସିବା ପାଇଁ ପଡ଼େ। ଆସୁ ପ୍ରୋବ୍ଲେମ୍ ଆସିବା ପାଇଁ ଠିକ୍ ଅଛି, କିନ୍ତୁ ଅନୁଭୂତି ଆଣିବାର ବି ଅଛି। ଅନୁଭୂତିରେ ହିଁ ଜ୍ଞାନ ସୃଷ୍ଟି ହୁଏ। ଯାହା ପଢ଼ିଛେ ତାକୁ ଯଦି ଆମ ଅନୁଭୂତିରେ କିଛି ବି ନାହିଁ, ତାହେଲେ ଆମେ କିଛି ବି ପାଇନାହାନ୍ତି। ତ ଠାକୁରଙ୍କୁ ଭଲ ପାଉଛେ କିନ୍ତୁ ଅନୁଭୂତି ନାହିଁ, ତା ବି ହୋଇପାରେ ନା। ଯେଉଁମାନେ ଭଲ ପାଆନ୍ତି ତାଙ୍କର ଅନୁଭୂତି ବି ସେମିତି ଥାଏ, ପ୍ରତି ପ୍ରତି ଲମରେ ବି ଅନୁଭୂତି ଥାଏ। ତ ଆଶା କରେ କି ଆମେ ଅନୁଭୂତିକୁ ସାଉଁଟିବା ଆଉ ସେଇଭଳି ଭାବରେ ଶ୍ରୀ ଠାକୁରଙ୍କୁ ଭଲ ପାଇବା। ଠାକୁର ତ ଆମକୁ ବହୁତ ଭଲ ପାଆନ୍ତି, କିନ୍ତୁ ଆମେ କେତେ ଦୂର ତାଙ୍କୁ ଭଲ ପାଆନ୍ତି ସେଇଟା ଦେଖିବାର କଥା। ଆଶା କରେ ଆମେ ପୁଣି ସେଇ ରାସ୍ତାକୁ ଯିଏ ଯେଇ ପରିମାଣ ଅଛି ଆହୁରି ବଢ଼େଇବା। ଆଉ ଠାକୁରଙ୍କର ଯେତେବେଳେ ଆମର ଏପରି ଭାବରେ ବିପଦ ଆସୁଛି ତ ଠାକୁରଙ୍କର ପଥ ଖୋଜି ବୁଲନ୍ତୁ, ଆଉ ଠାକୁରଙ୍କର ପଥ ପାଇଲେ ସେଇ ଧାରାରେ ଚାଲିବା ପାଇଁ ଚେଷ୍ଟା କରିବା ନାହିଁ, ପ୍ରାଣ ପ୍ରାଣ ଚେଷ୍ଟା କରି ମୁକୁଳି ଯାଆନ୍ତୁ। କିନ୍ତୁ ଏକ ମାଙ୍କର କମେଣ୍ଟ ସେକ୍ସନରେ କମେଣ୍ଟ ଆସିଥିଲା କି ସେ କମେଣ୍ଟ ଏଇଆ ହିଁ ଥିଲା କି ମଧୁସ୍ମିତା ସାହୁ, ଏଇ କମେଣ୍ଟ ଏଇଆ ହିଁ ଥିଲା କି ଏଇ ସମୟରେ ତାଙ୍କୁ ଏ ଭିଡ଼ିଓ ଯଦି ଦେଖୁଥିବେ ତ ମୁଁ ମଧୁସ୍ମିତାକୁ ମାଆକୁ କହିବି ଏଇଆ କି ଠାକୁରଙ୍କ ଧାରାରେ ଖୋଜିବା ପାଇଁ ଆଉ ଟିକେ ସମୟ ନିଅନ୍ତୁ, ପଥ ନିଶ୍ଚିତ ମିଳିବ। କିନ୍ତୁ ଅଲଗା ଗୁରୁ ଭାଇମାନଙ୍କୁ ମୋର ଏତିକି ଅନୁରୋଧ କି ସେମାନଙ୍କର କିଛି ଭାବାତ୍ମକ ଅନୁଭୂତି ଯଦି ଥାଏ ତାହେଲେ ଏଇ ଟପିକ୍ ଉପରେ କିଛି ସେୟାର କରନ୍ତୁ। ଆଉ ହେଇପାରେ କି ଠାକୁରଙ୍କ ଧାରାରେ ସେ ମା ଜଣଙ୍କୁ କିଛି ମିଳିପାରେ କ୍ଲୁ, ମୁଁ ଏବଂ ଭିଡ଼ିଓ ତିଆରି କରିବି ଏବଂ ଠାକୁରଙ୍କ ଧାରାରେ ଏଇ ସମ୍ବନ୍ଧରେ କ'ଣ ରହିଛି। ତା ପୂର୍ବରୁ କହି ରଖେ, କିଛି ଗୁରୁ ଭାଇ ଗୁରୁମା ମାନଙ୍କର ଯଦି କିଛି ଅନୁଭୂତି ଥାଏ ଆ ଉପରେ ତା ନିଶ୍ଚିତ ସେୟାର କରନ୍ତୁ। ମଧୁସ୍ମିତା ମାଙ୍କର ଏହା ହିଁ କମେଣ୍ଟ ଥିଲା, ମୁଁ ବହୁତ କଷ୍ଟ ପାଉଛି, ମୋତେ ଗୁଣିଗାରେଡ଼ି କାମ କରି ମାରିଦେବା ପାଇଁ ବହୁତ ଚେଷ୍ଟା କରାଯାଉଛି, ମୁଁ ବହୁତ କଷ୍ଟ ପାଉଛି। ଆଉ ଯେ ଗୁରୁ ଗୁଣି ଗାରେଡ଼ି ତାନ୍ତ୍ରିକ, ତ ଠାକୁର ଏ ସମ୍ବନ୍ଧରେ ବି କହିଛନ୍ତି କି ୟାର ସଲ୍ୟୁସନ୍ କ'ଣ କହିଛନ୍ତି କି ଏ ବି ଏ ତନ୍ତ୍ର ମନ୍ତ୍ରକୁ ଠାକୁର ବି ଇଗ୍ନୋର କରିନାହାନ୍ତି, ଅଛି ଏସବୁ ଜିନିଷ। ତେଣୁ ମୁଁ ଭିଡ଼ିଓ ତିଆରି କରିବା ପୂର୍ବରୁ ବି କିଛି ଯଦି ଗୁରୁ ଭାଇମାନଙ୍କର ଅନୁଭୂତି କିଛି ଚାହାନ୍ତି ସେୟାର କରିବା ପାଇଁ, ସେୟାର କଲେ ତ ଭିଡ଼ିଓଟିକୁ ଭଲ ଭାବରେ ଏଇ ମାଆଙ୍କ ପାଇଁ ଭିଡ଼ିଓଟି ହେଇପାରିବ। ଅନୁଭୂତି ସହିତ ଠାକୁରଙ୍କର କିଛି କଥା ମୁଁ ଆଉ ଦେହରେ ଆଡ଼୍ କରିବି, ଠାକୁର କ'ଣ କହିଛନ୍ତି, କିନ୍ତୁ ଅନୁଭୂତି ବି କିଛି ସେୟାର କରିବା ଦରକାର। ମୁଁ ଜାଣେ ବହୁ ଗୁରୁ ଭାଇମାନଙ୍କର ଏତେ ସାରା ଅନୁଭୂତି ଅଛି, ସେ ପାଉନାହାନ୍ତି ସୁଯୋଗ କି ଆମ ଅନୁଭୂତିକୁ ସେୟାର କରିବା ପାଇଁ। ଯଦି ଅନୁଭୂତି ଆଜିକା ଡେଟ୍ରେ ସେୟାର କରାଯାଏ କି ଏତେ ସହସ୍ର ବହି ହେଇଯିବ ତା ଠିକଣା ନାହିଁ। ଠାକୁରଙ୍କର ଏତେ ମିରାକିଲ୍ ହେଇଛି, ଏତେ ପ୍ରତି ଗୁରୁ ଭାଇ ଘରେ ନିଷ୍ଠାବାନ ଗୁରୁ ଭାଇମାନଙ୍କ ଭିତରେ ଅନୁଭୂତି ବହୁତ ସାରା ରହିଛି। ତେଣୁ ଆମେ ବି ସେ ଅନୁଭୂତିକୁ ସାଉଁଟିବା। ଯଦି ଭାବାତ୍ମକ ଅନୁଭୂତିଟି ଥାଏ ସେ ସମ୍ବନ୍ଧରେ ଭିଡ଼ିଓ ବି ହେଇପାରିବ। ଆଶା କରେ ଏସବୁକୁ ମଧ୍ୟ ସେୟାର କଲେ ପ୍ରାୟ ମଧୁସ୍ମିତା ସାହୁ ମାଆଙ୍କ ପ୍ରତି କିଛି ସଲ୍ୟୁସନ୍ ମିଳିପାରିବ। ତ ଆଶା କରେ ଏ ଭିଡ଼ିଓଟିକୁ ସେୟାର କରିବେ, କିଛି ଗୁରୁ ଭାଇମାନଙ୍କ ପାଖରେ ପହଞ୍ଚାଇବେ ଏବଂ ତାଙ୍କର ଅନୁଭୂତି ଏଇ ସବୁ ଟପିକ୍ ଉପରେ କି କିଛି କଳା ଯାଦୁ ତାନ୍ତ୍ରିକ ଏଇ ସମ୍ବନ୍ଧରେ ଯଦି କିଛି ଘଟିଥାଏ ତାଙ୍କ ଲାଇଫରେ, ଆଉ ଏହାକୁ ନେଇ ଶ୍ରୀ ଶ୍ରୀ ଠାକୁରଙ୍କ ଧାରାରେ ସେ ଯଦି ମୁକୁଳିଥାନ୍ତି, ପଥ ଠାକୁର ଦେଖେଇଦିବେ ନିଶ୍ଚିତ। ଆଉ ସେଇ ପଥକୁ ଆମକୁ ଜାଣିବାର ଦରକାର ଅଛି ଏବଂ ମଧୁସ୍ମିତା ସାହୁ ମାଆଙ୍କୁ କିଛି ହେଲ୍ପଫୁଲ୍ କରିବ। ଆଶା କରେ ଏହାକୁ ସମସ୍ତେ ଡିପଲି ଭାବି ଯାହାର ଯଦି ଏଇଭଳି ଭାବରେ ଅନୁଭୂତି କିଛି ଥାଏ, ସେୟାର କରିବେ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।